खूबसूरत हो तुम, दुनिया के नज़रों से बचाया करो। आँखों में सिर्फ काजल ही नहीं, गले में नींबू मिर्ची भी लगाया करो। So hello friends, welcome to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର ଓଡ଼ିଆର କ'ଣ ଦେଖିବାକୁ ଯାଉଛେ କି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଦେଖିବାକୁ ଯାଉଛେ। ସୋ କହିବେ, ସାର୍ ବହୁତ ସେଟ୍ ଦେଉଛନ୍ତି। ସେଟ୍ ମୁଁ ଦେଇଛି ପାଞ୍ଚଟା। ମୁଁ ବି ତୁମକୁ କହିଛି କି ପାଞ୍ଚଟା ସେଟ୍ ଦେବି, ସେଇ ପାଞ୍ଚଟା ଭିତରୁ ହିଁ ତୁମର କ୍ୱେଶ୍ଚିନ୍ ଆସିବ। 40ରୁ 50 ଭିତରେ କ୍ୱେଶ୍ଚିନ୍ ସିଓର ଆସିଯିବ। जलवा है हमारा ରେ। ସୋ ଏଇଟା ବେସିକାଲି ମୁଁ କେମିତି ଦେଉଛି, ମୁଁ କିଛି କ୍ୱେଶ୍ଚିନ୍ ବନଉନି, ଫାର୍ଷ୍ଟ କଥା। ଆଉ ଯଦି କହିବେ ମୁଁ କ୍ୱେଶ୍ଚିନ୍ ଦେଉଛି, ମୁଁ କିଛି କ୍ୱେଶ୍ଚିନ୍ ଦେଉନି। ମୁଁ ଓନ୍ଲି କହେ PYQ discussion କରୁଛି। PYQ, ପୂର୍ବ ବର୍ଷ କ୍ୱେଶ୍ଚିନ୍। ମୁଁ ତୁମକୁ କହିଛି କି 5-7 ବର୍ଷର କ୍ୱେଶ୍ଚିନ୍ ତୁମେ ଯଦି ଡିସ୍କସନ୍ କରିଦେବ, ତାହେଲେ ପୂର୍ବରୁ ନାହିଁ। ତୁମ ପାଖରେ ଯଦି ଅଛି ଭଲ କଥା, ଯଦି ନାହିଁ ତାହେଲେ ଡିସ୍କସନ୍ କର। ସୋ ବେଶୀ ନାହିଁ, ପାଞ୍ଚଟା ଭିଡ଼ିଓ ଦେଖିବ ହେଲା, ଆଉ କିଛି ତୁମର ଦେଖିବା ଦରକାର ନାହିଁ। ସୋ ରେଡ଼ି हो सब ଲୋକ। ଆଉ ଗୋଟେ କଥା କି ତୁମେ ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ କି ଯେତେ ଟାଇମ୍ ଭିଡ଼ିଓ ଦେଖୁଛ କି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଏଇଟା ବାଧୁଛି ଭାଇ। मेहनत का फल। ଓକେ, ଜଏନ୍ କର ତ, ସବସ୍କ୍ରାଇବ୍ କର। ଆଗକୁ କ୍ଲାସ୍ ଅଛି ତୁମର, ସାଇନ୍ସ ଯଦି ନେବ କି ଅଲଗା କିଛି ସବଜେକ୍ଟ ନେବ, ତାହେଲେ ଆଗକୁ ବି ପଢ଼ିବାର ଅଛି। ସୋ ପଢ଼ିବା ଆମେ, ଇଏ ହୋଇନା ବାତ। ଓକେ, ସୋ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଗପ ବେଶୀ କରିବାନି। ଫାର୍ଷ୍ଟ କଥା, ତୁମକୁ ଯଦି ଭଲ ଲାଗିଲା ଭିଡ଼ିଓ ଲାଇକ୍ କରିବ, କିନ୍ତୁ ସବସ୍କ୍ରାଇବ୍ଟା କରରେ। ଟାର୍ଗେଟ୍ ରଖିଛି କି ଏଇ ଇଏରେ 10,000 ସବସ୍କ୍ରାଇବର୍ କରିବାକୁ କଲେ କିଛି ଗୋଟେ ଗିଫ୍ଟ ଅଛି ତମମାନଙ୍କ ପାଇଁ। ସୋ ସେଇଟାକୁ ବି ରିଭ୍ୟୁ କରିବ। ତ ମେ ବି ତୁମେ କରିବେ ଅତି ଭଲ କଥା, ନହେଲେ ଜୟ ଜଗନ୍ନାଥ, କିଛି ଅସୁବିଧା ନାହିଁ। ସୋ ଯଦି ମୋ ଭିଡ଼ିଓ କ୍ଲିୟର୍ ଅଛି, ତାହେଲେ ଜୟ ଜଗନ୍ନାଥ ଲେଖିଦିଅ। ଆଗକୁ ବାଢ଼ିଯିବା। ଓକେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରୀତି ଯୁଗର କବି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପୂର୍ବ ବର୍ଷର। ଶୁକଶାରଣ କାହାର ମନ୍ତ୍ରୀ ଥିଲେ? ଶୁକଶାରଣ ରାବଣର ମନ୍ତ୍ରୀ ଥିଲେ, ଯେଉଁଟାକି 2022ର କ୍ୱେଶ୍ଚିନ୍। ଓକେ, ଏଇ କ୍ୱେଶ୍ଚିନ୍ ତାହେଲେ କହିବେ, ସାର୍ ଏଇ ଯେଉଁ ଆପଣ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛନ୍ତି, ଏଇଟା କେଉଁ ଇୟର? ଏଇଟା 2021ର ମୁଁ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି। ସୋ ଟେନସନ୍ ନିଅନି, 2021ରେ ଯାହା ଯାହା ପଡ଼ିଥିଲା ଆମେ ଆଲୋଚନା କରିବା। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? ବିନାସନ ଶୟନ କି ଧ୍ରୁବ ଶୟନ? ସୋ ବିନା ଆସନରେ ଶୁକଶଯ୍ୟାରେ ଶୟନ କରିଥିଲେ, ଡି ଆନ୍ସର। ବୋଇତ ଥରେ ଦୃଶ୍ୟମାନ ଥରେ ଅନ୍ତର୍ହିତ ହୁଏ କାହିଁକି? କାରଣ ବୋଇତ କ'ଣ କରେ କି ଏମିତି ତରଙ୍ଗରେ ଦୋହଲୁଥିବାରୁ। ତରଙ୍ଗେ ଦୋହଲି ଦୋହଲି ବୋଇତ ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ସୋ ହେବ କ'ଣ କହିବ? ତରଙ୍ଗରେ ବୋହିଥିବାରୁ। ଦେଖ, ମେ ବି ତୁମର କୋଶ୍ଚିନ୍ ମୁଁ କହିଛି ନା, ସବୁ 40ରୁ 50 କୋଶ୍ଚିନ୍ ଏଇଠୁ ଆସିବ ଭାରି। ତୁମେ ଯେଉଁଠିକି ଯା, ଘାବରେଇବନି। ଯଦି ତୁମର ଅଲଗା କେଉଁଠି ଅଛି କି ରେଫର୍ ଅଛି, ଦେଖିପାରିବ। ତୁମେ ଯାହାର ବି ସିଲେକ୍ସନ୍ ଦେଖିଥିବ, ଆର କିଛି ସିଲେକ୍ସନ୍ ଯିଏ ଯଦି ବାହାରୁ ଦେଉଛନ୍ତି, ତାହେଲେ ତୁମେ ଛାଡ଼ିକୁ ପଳେଇ ଆସ। ଟାର୍ଗେଟ୍ ଅଛି। ଆଉ ଗୋଟେ ଟାର୍ଗେଟ୍ ଆମର ପୁରା ଫିକ୍ସ, ଯେତିକି କୋଶ୍ଚିନ୍ ସେତିକି କୋଶ୍ଚିନ୍ ଆସିବ, ଅଧିକା ଆସିବନି। ଆଉ ଅଧିକା ବି ଭଟର ଭଟର ହେବାର ନାହିଁ। ବୋଇତ ଥରେ ହୋଇଥାଏ। ତାପରେ ଜ୍ୟୋତ୍ସ୍ନା କେଉଁଠାରେ ଜକଜକ ଦେଖାଯାଏ? ଜ୍ୟୋତ୍ସ୍ନା ହେଲା, ଜ୍ୟୋତ୍ସ୍ନା କ'ଣ କରେ କି ସ୍ନିଗ୍ଧ ତରୁପତ୍ରରେ ଜକଜକ ହୋଇ ଦେଖାଯାଏ। ଭାଲିରେ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲା ସେଟିକି, ଏ ପଦଟିକି କବି କେଉଁମାନଙ୍କୁ ଉଲ୍ଲାସିତ କରିଛନ୍ତି? କ'ଣ ଆସନ୍ତି ପଟିକା? ପଟିକା କହିଲେ ପାଲ ଟେକିକି ଆସନ୍ତି ଆରି। କେଉଁମାନେ ଆସନ୍ତି? ମୀନଜୀବୀମାନେ ଆସନ୍ତି। Answer C. ସୀତାଙ୍କୁ ଶୁଭାଗମନ ନିମନ୍ତେ ତମସା ପ୍ରାଙ୍ଗଣରେ କ'ଣ କହିଥିଲେ? ଶୁଭାଗମନେ କ'ଣ କହିଥିଲେ କି ତମସା କ'ଣ କହିଥିଲେ କି କ'ଣ କଲେ? ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲେ? କୁସୁମ ବିଞ୍ଚିଥିଲେ ନା? ଓକେ, ଫୁଲ କୁସୁମ ବିଞ୍ଚିଥିଲେ। କାହାର ଆଦର ରୂପକ ବନ୍ୟାରେ ଶୀତଳ ପ୍ଲାବିତ ହୋଇ କ'ଣ କହିବ, ଧନ୍ୟ ହୋଇଯାଇଥିଲେ? ହଁ, ସତୀଙ୍କ ଗୁଣବର୍ଣ୍ଣ ହେନ୍ତି କ'ଣ କାହାର ଗୋଟେ ବର୍ଣ୍ଣ, ସେଟା ତାପସ କନ୍ୟାଙ୍କର, ତାପସ କନ୍ୟା। ଓକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 2021ରେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରୁଛେ, ସୋ ଛେଡ଼ଖାଡ଼ ନେଇ ବାବା। ଓକେ, ତୋହରି ଅନ୍ତର ଆଦେଶ ଚଳେ ମୁଁ ଘୋଷି ତୋର ଡ୍ୟାସ୍, ଘୋଷି ତୋର ମହାଯଶ। ହଉ, ମହାଯଶ, ସି ଆନ୍ସର। ମାଟି ମା ଶରୀରରେ କେଉଁଥିରେ ଗଢ଼ା ହୁଏ ବୋଲି କବି କହିଛନ୍ତି? ମାଟି ମା ଶରୀର ସବୁବେଳେ କ'ଣ କହେ? ପଥର, ପାହାଡ଼ ପଥରରେ ଗଢ଼ା ହୁଏ ବୋଲି କହିଛନ୍ତି। ପାହାଡ଼ ପଥର କହିଲେ ସି ଆନ୍ସର। ତୁମେ ଯଦି ବି ଓଡ଼ିଆ ଏତିକି ଶୁଣିଦେଲା ନା, 25ଟାକ, 225 ଟାକ, ତାହେଲେ ତୁମେ 90% ସିଓର ହେଇନିବ। ସୋ ମେ ବି ଶୁଣିବାଟା ଓଡ଼ିଆ ଦରକାର। ଶ୍ରବଣ ଇନ୍ଦ୍ରିୟଟା ବହୁତ ଇଏ, ତୁମେ ଦେଖିକି ଶୁଣିବ ଯଦି ଆହୁରି ବଢ଼ିଆ କଥା। ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଭ୍ରଂଶ କଂସ ପ୍ରାସାଦ ନିର୍ମାଣ କରାଯାଇଥିଲା? ଏଇଟା ଦ୍ୱାରିକାରେ ନିର୍ମାଣ କରାଯାଇଥିଲା। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମନୁଷ୍ୟର ବହୁ ପରିମାଣ କାହାର ଗାତ? ଗତାନୁଗତର ଦାସ, ଯେଉଁଟାକି ରିପିଟ୍ ହେଲାଣି 3 ବର୍ଷ ହେଲା, ରିପିଟ୍ ହେଲାଣି 3 ବର୍ଷ। ନରେନ କେତେ ବର୍ଷକୁ ଥରେ ବର୍ଷ କ'ଣ କହିବ, କେତେ ବର୍ଷ ହୋଇଯାଇଥିବା ବେଳେ ତାଙ୍କର ପିତାଙ୍କର ମୃତ୍ୟୁ ହୋଇଯାଇଥିଲା? 22 ବର୍ଷ, ପୂର୍ବ ବର୍ଷ କ୍ୱେଶ୍ଚିନ୍। ବାବୁ ରାମଙ୍କର ମାଙ୍କର ନିମନ୍ତ୍ରଣ ରକ୍ଷା ପରେ ରକ୍ଷା କରି ବିବେକାନନ୍ଦ ଗୁରୁ ଭାଇଙ୍କ ସହ କେଉଁ ଗ୍ରାମକୁ ଯାଇଥିଲେ? ଗୁରୁ ଗ୍ରାମଙ୍କ ସହିତ ଅଣ୍ଟାପୁର, ଆଣ୍ଟପୁର ଯାଇଥିଲେ। ଏଇଟା ମନେ ରଖିଥା, ବିବେକାନନ୍ଦ ଯାଇଥିଲେ କଥା ରହିକି ଅଣ୍ଟା ବାନ୍ଧିକି, ମାନେ ଆଣ୍ଟ କରିକି ଯାଇଥିଲେ, ଆଣ୍ଟରୁ ଅଣ୍ଟା, ଏମିତି ଗୋଟେ ସୂତ୍ର ଭଳିଆ ହେଲା କି ବିବେକାନନ୍ଦ ଯାଇଥିଲେ ତ ଆଣ୍ଟ। ବିବେକାନନ୍ଦ ଅସଲ ଶକ୍ତି କ'ଣ ଥିଲା? ବିବେକାନନ୍ଦ କହିଥିଲେ କ'ଣ? ଲୋକଙ୍କ ଧର୍ମ ତ୍ୟାଗ ମାର୍ଗ ହିଁ ମୁହାଇଦେବା। ଏଇଟା କିଛି ଘୋଷିବା ଦରକାର ନାହିଁ, ତୁମେ ଜାଣିଛ ଲୋକଙ୍କ ଧର୍ମ ତ୍ୟାଗ ମୁହାଇଦେବା, ଏଇଟା ହେଉଛି କ'ଣ? କର୍ମ ହିଁ ଭଗବାନ। ଏମିତି ଦୁଇ ଚାରିଟା କଥା କହିଥିଲେ।
ମନେ ରଖିଦିଅ। କେଉଁମାନେ କ'ଣ କହିବ ସ୍ୱାମୀଜୀଙ୍କ ସହିତ ସଂସ୍କୃତ ଭାଷାରେ ଧର୍ମ ଆଲୋଚନା କରୁଥିଲେ? ଏଇଟା ବେସିକାଲି କ'ଣ କହିବ, କେତେ ଜଣ କ'ଣ କହିବ ଗୁଜୁରାଟୀ ପଣ୍ଡିତ। ଆଉ ଏଥିରୁ ଗୋଟେ ସବୁ ବର୍ଷ ପପୁଲାର କୋଶ୍ଚିନ୍ ଏଇଟା ଆସେ ରିପିଟ୍ ହେଇକି। କୋଶ୍ଚିନ୍ କ'ଣ ଆସେ କହିବ? କୋଶ୍ଚିନ୍ ଆସେ କି ତୁମର ମୋ ମନେ ଅଛି, କେଉଁ ଜାଗାରେ ଧର୍ମସଭା ବସିଥିଲା? ଚିକାଗୋ ହେଲା, ଆମେରିକାର ଚିକାଗୋ ସହରରେ ବସିଥିଲା। ବାଲେଶ୍ୱର ସମ୍ବାଦ ବାହିକା ଏହି ସମ୍ବାଦପତ୍ର ପ୍ରକାଶନ କିଏ? ପ୍ରକାଶକ ଥିଲେ ଫକୀରମୋହନ ଦାସ। ହେଲା, ସମ୍ବାଦ ବାହିକାର ଫକୀରମୋହନ ଦାସ, ଏଇଟାକୁ କେବେ ଭୁଲିବନି। ଦେଖ, ଅପସନ୍ ଏ ବି ଫକୀରମୋହନ ଦାସ ଅଛି, ଡି କରେକ୍ଟ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ବିବେକୀ ପ୍ରବନ୍ଧ। ଏଇଟା ଗୋଟେ ଦେଖ, ପ୍ରଥମ ଓଡ଼ିଆରେ ମାନ୍ୟତା ପୂର୍ଣ୍ଣ ଖଣ୍ଡ କ'ଣ କାବ୍ୟାଂଶ ହେଲା, ଆଉ ପୂର୍ଣ୍ଣ ଇଏ ପ୍ରବନ୍ଧ, ପ୍ରଥମ ପ୍ରବନ୍ଧ। ଏଇଥିରୁ ଦୁଇ ତିନିଟା କୋଶ୍ଚିନ୍ ତୁମର ଅଛି, ଏଥିରୁ ସିଓର ଗୋଟେ ଗ୍ୟାରେଣ୍ଟେଡ଼ ଆସିବ। ଯେମିତି ପୂର୍ଣ୍ଣ ଭାଷା କୋଷ ହେଲା, ପ୍ରଥମ ପଦ୍ମ ହିନ୍ଦୀ କ'ଣ ଗୋଟେ ନାଁଟେ ମୁଁ ପୂର୍ବରୁ ବି ଡିସ୍କସନ୍ କରିଥିଲି। ଆଉ ପ୍ରଥମ ପ୍ରବନ୍ଧ ବିବେକୀ, ଏଗୁଡ଼ା କିଛି ଏଇଟା ବାଣୀ ହେବା ଦରକାର। ଯଦି ପାଣି ହେଇନି ତାହେଲେ ମନେ ରଖିଦିଅ, କିଛି କଥା ନାହିଁ। ଯଦି ପଢ଼ିନ ଏବେ ତ ଆଉ ପଢ଼ିପାରିବନି ସବୁ ଜାଗା ଟିକେ। ସୋ ମୁଁ ଯେତିକି କହୁଛି ମନେ ରଖିଦିଅ କନସେପ୍ଟ ଭାଇ। ଓକେ, କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ? 19 ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷକୁ କ'ଣ କହ କଳା କୋଣାର୍କ ବୋଲି କୁହାଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ଭିଡ଼ିଓ ଯଦି ଦେଖୁଛ ଭଲ ଲାଗୁଛି, ଓକେ, ଲାଇକ୍ କରିପାରିବ। ଯଦି ଭଲ ଲାଗୁନି କ'ଣ କରିବା, ଡିସଲାଇକ୍ ବି କରିପାରିବ। ଯଦି ଚ୍ୟାନେଲ୍ ନା ଆସ ସବସ୍କ୍ରାଇବ୍ ବି କରିପାରିବ, ବଢ଼ିଆ କଥା। ହେ ହେ ଭାଇ, ଯିଏ ଅଲଗା କ'ଣ କରିଦେଉଛନ୍ତି ତାଙ୍କର ସବସ୍କ୍ରାଇବର ବଢ଼ିଯାଉଛି, କିନ୍ତୁ ଆମେ ପଢ଼େଇଲେ ଆମର ବଢ଼ୁନି। ଏଇଟା ଏଇଠି ବାଧି ଯାଉଛି। ଓକେ, 20 ନମ୍ବର କୋଶ୍ଚିନ୍ କ'ଣ କହିବ? ବୀର କିଶୋର ଦାସ ଓଡ଼ିଆ ସାହିତ୍ୟର ଜାତୀୟ କବି ଭାବରେ କ'ଣ କହିବ କିଏ ପରିଚିତ ହେଇଥିଲେ? ଓଡ଼ିଆ ସାହିତ୍ୟରେ ଯଦି କହିବ ବୀର କିଶୋର ଦାସ କ'ଣ ହେଇଥିଲେ? ଇଏ ହେଇଥିଲେ। କାଠୁରିଆ କ'ଣ ଘୋଷି ଯାଇଥିଲା? ଘୋଡ଼ି ହୋଇଯାଇଥିଲା କ'ଣ? ଘୋଡ଼ି ହୋଇଥିଲା କ'ଣ? ହାଟୁଆ। କ'ଣ ଘୋଡ଼ି ହେଇଥିଲା ନା କହିଲା ନାଲି ଧଡ଼ି ଶାଢ଼ୀ ଘୋଡ଼ି ଯାଇଥିଲା। ଆଉ କାଠ କେଉଁ କାଠ ଆଣିଥିଲେ? ଧ କାଠ ଆଣିଥିଲେ। କେତେ ଟଙ୍କାରେ ଆଣିଥିଲେ? 2 ଟଙ୍କା କେଜି କ'ଣ କୁଇଣ୍ଟାଲ ଆଣିଥିଲେ। ଏଇଗୁଡ଼ା ଟିକେ ମନେ ରଖିବ, ଏଥିରେ ବି କୋଶ୍ଚିନ୍ ଆସିବ। ଓକେ, ସୋ କାଠୁରିଆ ଜମି କିଏ ନେଇଗଲା? ଏ ଭାଇ, କାଠୁରିଆ ଜମି କିଏ ନେଇଗଲା? ହାଟୁଆ ନେଇଯାଇଥିଲା ରେ, ହାଟୁଆ। ହଁ, ନଟବର ବାବୁଙ୍କର କେତୋଟି ଝିଅ ଥିଲା? କେତୋଟି? ଦୁଇଟି ଝିଅ ଥିଲା। ଓକେ ଭାଇ, ନଟବର କୁଆଡ଼େ ଗଲୁ? କେଉଁ ଖବର ପାଇବା ମାତ୍ରେ ନଟବର ବାବୁ ଘରକୁ ଆସିଲାରି? ଓ ଭାଇ, ବୋଉଙ୍କ ଦେହ ଖରାପ ଶୁଣିଲାଠୁ ସେ ଦୌଡ଼ି ଦୌଡ଼ି ଆଇଲେ ନା ନଟବର ବାବୁ। ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ମୁଁ ଯେତିକି କହିବି ଇମ୍ପୋର୍ଟାଣ୍ଟ। ମୁଁ ଯେଉଁ ତୁମକୁ ଯେଉଁଟା କହୁଛି, ତୁମକୁ ଏଇଟା 3:1 କହୁଛି, ମାନେ ତିନିଟା କୋଶ୍ଚିନ୍ ଗୋଟେ କୋଶ୍ଚିନ୍ ସିଓର ଆସିବ ତିନିଟା। କାରଣ ମୁଁ 250ଟା କୋଶ୍ଚିନ୍ ଡିସ୍କସନ୍ କରିବି, ପାଞ୍ଚଟା ସେଟ୍ରେ 250। ସୋ କ'ଣ କହିବ, ପାଞ୍ଚଟା କୋଶ୍ଚିନ୍ ହେଲେ ପାଞ୍ଚଟାରେ ଗୋଟେ କୋଶ୍ଚିନ୍, କିନ୍ତୁ ଲାଷ୍ଟ ସେଟ୍ରେ ମୁଁ 20ଟା ଡିସ୍କସନ୍ କରୁଛି, ମାନେ ଟୋଟାଲ୍ ତୁମ 100 220 ଭାବ 250, ମାନେ ପାଞ୍ଚଟା କୋଶ୍ଚିନ୍ରୁ ସିଓର ଗୋଟେ କୋଶ୍ଚିନ୍ ଆସିବ। ଏଇଟା ହେଉଛି ମୋ ଗ୍ୟାରେଣ୍ଟି। ପାଞ୍ଚଟା କୋଶ୍ଚିନ୍ରୁ ସିଓର ଗୋଟେ କୋଶ୍ଚିନ୍ ଆସିବ। 250 କୋଶ୍ଚିନ୍ରୁ 50 କୋଶ୍ଚିନ୍ ତ ପାଇଯିବ ସେଥିରୁ। ପାଇନାହାନ୍ତି ତାହେଲେ ମୋତେ କହିଦେବ ନା, କାଟିଦେବାରେ। ଓକେ, ତାପରେ କ'ଣ କହିବ? ଟିକେ ଛୁଆ ହୋଇ ମଧ୍ୟ କିଏ ବୀରପଣିଆ ଦେଖାଇଥିଲା? କିଏ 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 ଭାଇ? ଟିକେ ଛୁଆ କିଏ ଥିଲା? ଅଭିମନ୍ୟୁ ଥିଲା। ଧରମା କହିବନି ଏଠି। ସେ କହିଥିଲେ କି ଅଭିମନ୍ୟୁ ଟିକି ଛୁଆଟା ହେଇକି ଏତେ କାମ କରିଥିଲା। ତାହେଲେ ଏଠି ଧରମାକୁ କେବେ ବି କନଫ୍ୟୁଜ୍ ହେବନି। ଶେଷ ଥର ପାଇଁ ମଉଜ କରିବା ପାଇଁ ଚାଳ, ଏକଥା କିଏ କହିଥିଲା? ଶେଷ ଥର ପାଇଁ ମଉଜ କରିବା ଚାଲ କିଏ କହିଥିଲା? ଶିଳ୍ପ କହିଥିଲା ନା? ଓକେ, ଶିଳ୍ପୀ। ବାପାର ତ୍ରୁଟିକୁ ସୁଧାରିବା ପାଇଁ କିଏ ସମର୍ଥ ହେଲା? କିଏ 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 ଭାଇ କିଏ? ପୁଅ ତ କରିଥିଲା ନା ଧର୍ମପଦ। ଓକେ, ଚିହ୍ନିବା ପାଇଁ ଧରମା ମା ଧରମା ହାତରେ କ'ଣ ଦେଇଥିଲା? ଧରମା ହାତରେ କୋଳି ଆଉ ମୁଦି ପଠାଇଥିଲା। ଆଉ କେଉଁ ପୂଜା, କାହାଙ୍କୁ ପୂଜା କରିକି ଯାଇଥିଲା? ମଙ୍ଗଳା ମାଙ୍କୁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେତିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଗୋଟେ ପାର୍ଟରେ ସବୁ ପାର୍ଟରେ କହୁଛି, ଭୋକି ଭୋକିନା କହୁଛି। ସୋ କେବେ ବି ଇଏ କରେନି। କୋଳି ଆଉ ଦେଖ ମୁଦି। ଚାଲ ଭାଇମାନେ, ସେ ପିଲା ଯାହା କରୁଛି କରୁ, ଆମେ କ'ଣ କହିବ ଖାଇ ପିଇ ଶୋଇପଡ଼ିବା ଚାଲ। ଏଇଟା କିଏ କହିଥିଲେ? ତୃତୀୟ ଶିଳ୍ପୀ କହିଥିଲା। ପ୍ରଥମ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ, ତୃତୀୟ ଶିଳ୍ପୀରୁ ଗ୍ୟାରେଣ୍ଟେଡ଼ ଗୋଟେ କୋଶ୍ଚିନ୍ ଆସିବ। ପ୍ରଥମ ଶିଳ୍ପୀ କ'ଣ କହିଥିଲା, ଦ୍ୱିତୀୟ ଶିଳ୍ପୀ କ'ଣ କହିଥିଲା, ତୃତୀୟ ଶିଳ୍ପୀ କ'ଣ କହିଥିଲା, ସେଇ ତିନିଟା ମନେ ରଖିଦିଅ, ଗ୍ୟାରେଣ୍ଟେଡ଼ ଗୋଟେ କୋଶ୍ଚିନ୍। ଓକେ, ବାକ୍ୟରେ ବାର୍ତ୍ତା ହେଲା କ୍ରିୟା ଥାଇ ମଧ୍ୟ ମନ, ଦେଖ 31 ନମ୍ବର କୋଶ୍ଚିନ୍ ଗ୍ରାମାଟିକ୍ ଆସିଲା। ବାକ୍ୟରେ ବାର୍ତ୍ତା ଏବଂ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନଥିଲେ ତାକୁ ଆମେ କ'ଣ କହିବା? ଆରେ କ'ଣ କହିବା? ଖଣ୍ଡ ବାକ୍ୟ କହିଲା। ଏଇଟା ବି ସବୁ ବର୍ଷ କୋଶ୍ଚିନ୍ ଆସୁଛି। ଖଣ୍ଡ ବାକ୍ୟ କାହାକୁ କହିବା? ବାର୍ତ୍ତା ନାହିଁ କିମ୍ବା ଖଣ୍ଡ ବାକ୍ୟକୁ ଅର୍ଥ ବୁଝୁନଥିବ, ଅଧା ବୁଝୁଥିବ। ପ୍ରକର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ବାକ୍ୟ ହେଉଛି ପାଞ୍ଚ ପ୍ରକାର। ପ୍ରକାରାତ୍ମକ ଦୃଷ୍ଟିରୁ ବାକ୍ୟ ପାଞ୍ଚ ପ୍ରକାର, ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁ ବର୍ଷ ଆସୁଛି, ଅଧିକାଂଶ ବର୍ଷ ଏଇଟା ଆସୁଛି ରିପିଟେଡ଼। ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ ମର୍ମକୁ ବୁଝାଏ? କେଉଁ କର୍ମକୁ ବୁଝାଏ? କାହାକୁ ବୁଝାଏ? ଗୌଣ ପରେ ଏଇଟା ଥିବ ନା, ଗୌଣ ପରେ ମୁଖ୍ୟ କର୍ମକୁ ବୁଝାଏ। ଟିକେ ଭିଡ଼ିଓଟା ଯଦି ବଡ଼ ହେଇଯାଉଛି ମାଫ କରିଦେବ, କିଛି କଥା ନାହିଁ। ତୁମ ପାଇଁ ବହୁତ ଭିଡ଼ିଓ ଘଣ୍ଟାଟେ ଟାଇମ୍ ଦେବ, ତୁମର ସବୁ ଯାକ କମ୍ପ୍ଲିଟ୍ ହେଇଯିବ। ଅବଜେକ୍ଟିଭ୍ ଅଧଘଣ୍ଟା, ଅଧଘଣ୍ଟା ଗୋଟେ ଦେଢ଼ ଘଣ୍ଟାରେ ତୁମର ଟୋଟାଲ୍ କମ୍ପ୍ଲିଟ୍। ତୁମେ ଯଦି ସକାଳୁ ବି ଦେଖିବାକୁ ଚାହିଁବ ତାହେଲେ ଦେଖିପାରିବ, ଏଥିରେ କିଛି କଥା ନାହିଁ। ବେଞ୍ଚ ଉପରେ ଛିଡ଼ା ହୁଅ, ପ୍ରକାରାତ୍ମକରେ କି ପ୍ରକାର? ବେଞ୍ଚ ଉପରେ ଛିଡ଼ା ହୁଅ, ହୁଅ କହିଯିବ ନା ଆଦେଶ ଦେଉଛି ହେଲା, ବେଞ୍ଚ ଉପରେ ଛିଡ଼ା ହୁଅରେ।
ଆଦେଶ ଦେଉଛି ନା, ଆଦେଶ ସୂଚକ। ମାଗଣା ଠାରେ, ଓ ସରି, ମାଗଣା ଏଠାରେ ର ନ ମଧ୍ୟରେ କେଉଁ ବର୍ଣ୍ଣ ଧାନ ଅଛି ବ୍ୟବଧାନ? ମାର୍ଗଣ କହିଛି। ସୋ ମାର୍ଗଣରେ କ, ମାର୍ଗଣ କ ବର୍ଗରେ ଗ ବର୍ଣ୍ଣ ଅଛି। ଠିକ୍ ଅଛି, କ ବର୍ଣ୍ଣରେ ଗ ବର୍ଣ୍ଣ। ଏଇଟା ଭାଇ ବହୁତ ଅପସନାଲ୍ କ୍ୱେଶ୍ଚନ୍। ଗୋଟେ ସ୍ୱାଭାବିକ ନଥିଲେ ହେଲା, ନଥିବା ଶବ୍ଦ ନୁହଁ, ସ୍ୱାଭାବିକ ନଥିବା ଶବ୍ଦ। ସ୍ୱାଭାବିକ ନଥିବା ଶବ୍ଦ ତ ଆମେ ଜାଣିଛେ, ଯେଉଁଟାକି ଆମକୁ ଆଉ ଜାଣିବା ବି ଦରକାର ନାହିଁ। ଏଇଟା ହେଉଛି ପ୍ରୟାଣ। ଏଇଟା ଆମେ ପୂର୍ବ ଥର ଏଇଟା ବି ଡିସ୍କସନ୍ କରିଥିଲେ ଏ ଭାଇ। ତାପରେ କହିଲା ମାଲି କ'ଣ କହିବ କି ସାଲିସ ଏଠାରେ ସତ୍ୱ ବିଧି। ଦେଖ, ସତ୍ୱ ବିଧି ନତ୍ୱ ବିଧିରୁ ସିଓର ଗୋଟେ କ୍ୱେଶ୍ଚନ୍। ସୋ ସେଇଟାକୁ ବି ତୁମେ କେବେ ଇଏ କରିବନି। ଯଦି ଜାଣିନ ତାହେଲେ ଟିକେ ସତ୍ୱ ବିଧି ନତ୍ୱ ବିଧିଟା କହିଦେବ, କିମ୍ବା ମୁଁ ନେକ୍ସଟ ଭିଡ଼ିଓରେ ତା ବିଷୟରେ ଟିକେ କହିଦେବି ତୁମକୁ, ହେଲା। କମେଣ୍ଟ କରିବ ଦରକାରୀ ଯଦି। ମୁଁ ଫାଷ୍ଟରୁ ବି କହିଛି, ତୁମେ ମୋ ପଛରେ ଗୋଡ଼େଇବ। ଏବେ ମୁଁ ତ ମୋ ଦେଖ, ମୁଁ ଭ୍ୟୁଜ୍ ପଛରେ ତୁମ ପାଇଁ ଗୋଡ଼େଇବିନି, ତୁମେ ମୋ ପଛରେ ଗୋଡ଼େଇକି ତୁମ ମୋଠୁ ଯେତେ ମାନେ ପାଠ ଆଦାୟ କରିପାରିବ, ସେଇଟା ବଡ଼ କଥା। ସେ ୟୁଟ୍ୟୁବ୍ ହେଉ କିମ୍ବା ଟେଲିଗ୍ରାମ ହେଉ କିମ୍ବା ଗୁଗୁଲ୍ ମିଟ୍ ହେଉ କିମ୍ବା ହ୍ୱାଟ୍ସଅପ୍ ହେଉ, ଯେଉଁଠି ବି ଦେବ। ଆଉ ବହୁତ ପିଲା କମେଣ୍ଟ କରିଥିଲେ ନମ୍ବରଟା, ମୁଁ ନମ୍ବର ଆର ଲାଷ୍ଟକୁ ଦେଇଦେବି। ତୁମେ ଯେଉଁମାନେ ଡାଉଟ୍ ଅଛି, ଡାଉଟ୍ ପଚାରିବା ପାଇଁ ମୋତେ ଦେଇପାରିବ। ଆଉ କେହି କହିବନି ରିଅଲ୍ କ୍ୱେଶ୍ଚନ୍ ମାଷ୍ଟର ଛାଡ଼, ହେଇଗୁଡ଼ା ମୁଁ କ'ଣ କରିବି ରେ। ଏଠାରେ କ'ଣ କହିବ ସାଲିସ ଏଠାରେ ସତ୍ୱ ବିଧି ନଥିବାର କାରଣ କ'ଣ? ଦେଖ, ସାଲିସରେ ଆମେ ସାଧାରଣତଃ ଜାଣିଛେ, ପୂର୍ବରୁ ବି ଆଲୋଚନା ଏଇଟା କରିଥିଲେ, ବୈଦେଶିକ ଶବ୍ଦ ହୋଇଥିବାରୁ ହେଲା। ସାଲିସଟା ଗୋଟେ ବୈଦେଶିକ ଶବ୍ଦ। ଆଉ ବୈଦେଶିକ ଶବ୍ଦକୁ ସବୁବେଳେ ଚିହ୍ନିବା କେମିତି? ସେ ଥିବ ନା, ଓକେ, ସବୁ ଇଏ ଥିବ ଏଇଟା। ଓକେ, କେଉଁଠି ଠିକ୍ ବାଛ? ପଟୁଆ। ତାହେଲେ ଏଇଟା କେଉଁଟା ଠିକ୍? ପଟୁତା। ନତ୍ୱବିଧି କହୁଥିଲି, ନତ୍ୱବିଧିରୁ ଆସିଗଲା ଲିଙ୍ଗଗତ ଅଶୁଦ୍ଧ ଏଇଟା। ଓକେ, ନାଇଁ, ନତ୍ୱବିଧି କହିଛି ମାନେ ଏଇଟା ଆସିଲା କ୍ଷୁଣ୍ଣ ବିଧିଗତ ଅଶୁଦ୍ଧିକୁ ଅଶୁଦ୍ଧ ପଚାରିଯିବ, ସରି। ଦେଖ, ମୁଁ ଅଲଗା ଟାଇମ୍ରେ ଭିଡ଼ିଓ କରେ। ଫାର୍ଷ୍ଟ କଥା ହେଉଛି ମୋ ପାଖରେ ନେଟୱାର୍କ କେତେ ସୁବିଧା ନାହିଁ। ସୋ ମୁଁ ତୁମକୁ ଲାଇଭ୍ କରିବାକୁ ଚାହିଁଲେ ବି ଲାଇଭ୍ କରିପାରୁନି। ଦେଖ ମୋର ନେଟୱାର୍କକୁ, ବୁଝିପାରୁଛ? ସେଥିପାଇଁ କ'ଣ କରିବା, ବାହାରୁ ଯାଇକି ଲାଇଭ୍ କରିବାକୁ ପଡ଼ୁଛି, ଯେଉଁଟାକି ବହୁତ ପ୍ରୋବ୍ଲେମ୍। ତଥାପି ମୁଁ ଟ୍ରାଏ କରିବି ଆଜି 9ଟାରେ ଲାଇଭ୍ ଆସିବାକୁ, ଦେଖିବା କ'ଣ କରିବା। ଆଉ ସୁକେଶିନୀ ଏଠାରେ କି ପ୍ରକାର ଅଶୁଦ୍ଧି? ସୁକେଶିନୀ ଏଇଟା ବି ପୂର୍ବ ବର୍ଷ କ୍ୱେଶ୍ଚିନ୍, ଯେଉଁଟାକି ଦେଖ କହୁଛି ନା କି ଆମର ମୁଁ ତୁମକୁ କହିଥିଲି କିଛି ଶବ୍ଦ ତୁମକୁ କହିଦେବି, ସେଇଥିରୁ ହିଁ କ୍ୱେଶ୍ଚିନ୍ ଆସିବ। ସୋ ଦେଖ, ଏଇଟା ତୁମକୁ 22ର କହିଲି, 21ର କଥା କହୁଛି। ଓକେ, ଛାଡ଼। 40ର କ'ଣ କହିଲା କି ଆମର ସୁକେଶିନୀ। ସୋ ସୁକେଶିନୀ କହିଲା ମାନେ ଲିଙ୍ଗଗତ ଅଶୁଦ୍ଧ। ଏଇଟା ପୂର୍ବରୁ ଆଲୋଚନା କରିଛେ। ପ୍ରତି ପଦରେ ଦୁଇ ବା ତତୋଧିକ ଶବ୍ଦ ଥିଲେ, ଦୁଇ ବା ତତୋଧିକ କହିଛି ମାନେ ଆଖି ବୁଜିକି ଲେଖିଦେବ ପାଦ। ଓକେ, ପଦ ଏଗୁଡ଼ା ପାଦ। ଦେଖ, ଚୋଖୀ ଛନ୍ଦରେ, ଚୋଖୀ ଛନ୍ଦ କହିଛି ମାନେ କିଛି ନାହିଁ ଭାଇ, 9 ଅକ୍ଷର ସଂଖ୍ୟା 9, ଚୋଖୀ ଛନ୍ଦର 9। ନିମ୍ନଲିଖିତ କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ? ଅସମାନ କହିଛି ମାନେ ଚୋଖୀ ଆସିବ ଏ ଭାଇ। ତାହେଲେ ମୋତେ କହିବ ଏଠି ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର, ତୃତୀୟ ପାଦ 9, ଠିକ୍ ଅଛି। ଏଇଟା ତାହେଲେ ଅସମାନ କେଉଁଟାରେ ଆସିବ? ଚୋଖୀ ଛନ୍ଦରେ। ଚୋଖୀ ଚୋଖୀ ଭାଇ ଚାଖିକି ଦେବ ନା, ସୋ ଚାଖିକି ଦେବ ମାନେ ଲୁଣିଆ ଅଲଣା ହେଇଯିବ। ଅମୃତ ବିନୟ ବଚନ ଏଇ ତୋଷିବା ପାଇଁ ପ୍ରାଣୀମନ, ଏଇଟା ତ ଭାଗବତର ପଦ। ଭାଗବତର ମାନେ 9, 9 କହିଲେ ଏଇଟା ଦାଣ୍ଡି କହିପାରିବ କିମ୍ବା ନବାକ୍ଷରୀ, ନଟବାଣୀ ନୁହଁ, ନବାକ୍ଷରୀ ବି କିମ୍ବା ଦାଣ୍ଡି। ଦାଣ୍ଡି କେଉଁଠି ଅଛି କି? ଭାଗବତ, ଭାଗବତ ହେବ। ଓ ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ ଛାଡ଼ିଦେଲେ ନା। ଓକେ, ନିମ୍ନଲିଖିତ କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ? ଅସମାନ କହିଛି ନା, ହଉ, ଅସମାନ ତ ଇଏ ହେଲା, ବୁଝିପାରିଲେ। ତାହେଲେ ଏଇଟା ଦାଣ୍ଡି ବୃତ୍ତି ହେଲା, ଏଇଟା ତ ନ ହେଲା, ଦାଣ୍ଡି ଭାଗବତ ବାଣୀ ହେଲା, କିଛି ନାହିଁ। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ ହେଲା, ବାରମ୍ବାର ଆବୃତ୍ତିକୁ କି ଅଳଙ୍କାର କୁହାଯାଏ? ବାରମ୍ବାର ଆବୃତ୍ତି ହେଉଛି ମାନେ ଯମକ। କହିଥିଲେ ଯାଆଁଳା ଭାଇ ବାରମ୍ବାର ଦେଖାଯିବ, ଏଇଟା ହେଉଛି କଥା। ଆଉ ଦୁଇ ଚାରିଟା କ୍ୱେଶ୍ଚନ୍, ଯେଉଁଟାରେ ଅଭୟ ଭଙ୍ଗ ଉପରେ ରହିଥାନ୍ତି ତାକୁ ସ୍ଥଳରେ କି ଶ୍ଲେଷ କୁହାଯାଏ? ଏଇଟା କେଉଁ ଶ୍ଲେଷ କୁହାଯାଏ କହିବ? ଏଇଟା ଭଙ୍ଗା ଭଙ୍ଗ। କଳୁଷ ପଙ୍କେ ମୁହିଁ କେତେ ମଳିନ କେମନ୍ତେ ସରି ତୋହ କ'ଣ କହିବ ତୋର ହେବି ନଳିନ। ଏଇଟା ବେସିକାଲି କ'ଣ କହିବ କି ରୂପକ ଦେଇଛି। କଳୁଷ ପଙ୍କେ ମୁହିଁ ମାନେ କଳୁଷ ରୂପକ ପଙ୍କରେ ମୁଁ ଇଏ ହେଇଛି, ସେ ରୂପ ଦେଇଛି, ରୂପମା ଦେଇଛି, ଉପମା ନୁହଁ ରୂପ ଦେଇକି ଗୋଟେ କହିଛି କି କେଉଁ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଇଏ ହେଇଛି? ଶୈବ ବର୍ଣ୍ଣ ସବୁବେଳେ ମନେ ରଖିଥା କି କେଉଁ ବର୍ଣ୍ଣ କହିଛି। ସो ବର୍ଣ୍ଣ ସବୁବେଳେ ମନେ ରଖିଥାଅ, ଅନୁପ୍ରାସରେ ସବୁବେଳେ କ'ଣ ହେଇଥାଏ କି ବର୍ଣ୍ଣରେ ବ୍ୟଞ୍ଜନ ବାରମ୍ବାର ହୋଇଥାଏ। ଅନୁପ୍ରାସ, ଅନୁପ୍ରାସ, ଅନୁପ୍ରସ୍ତ ଭଳିଆ ହେଲା। ଶିବଙ୍କର ଉପାସକୁ ଶୈବ ବୋଲି କୁହାଯାଏ, ଏଟାରେ କିଛି କଥା ନାହିଁ। ଯମକ ଅଳଙ୍କାରରେ କେତେ ପ୍ରକାର? ଯମକ ଅଳଙ୍କାର 5 ପ୍ରକାର। ବାକ୍ୟ ମୁଖ୍ୟତଃ ପ୍ରକାଶାତ୍ମକ ଦୃଷ୍ଟିରୁ 5 ପ୍ରକାର। ଯମକ ଅଳଙ୍କାର କେତେ ପ୍ରକାର? 5 ପ୍ରକାର। କଥାର ଯଦି ଅର୍ଥ ଭଲରେ ବୁଝିବନି ଖଣ୍ଡବାକ୍ୟ ହେଲା। ଆଉ ଗୋଟେ ଆସିଲା କ'ଣ କହିବ କି ଖଣ୍ଡବାକ୍ୟ ପରେ ଯଦି ଏକାଧିକ ସରଳ ବାକ୍ୟ ଲେଖିଲେ ଜଟିଳ ବାକ୍ୟ, ଆଉ ଅଲଗା ଅଲଗା ବାକ୍ୟ ମିଶିଲେ ମିଶ୍ର ବାକ୍ୟ। ଏଇଗୁଡ଼ା ଟିକେ ମନେ ରଖିଦେଇଥା, ଏଇଥିରୁ ସିଓର କୋଶ୍ଚିନ୍ ଆସିବ। କିଛି ନାହିଁ, ମୁଁ ତୁମକୁ କହିଦେବି ଗୋଟେ ପାର୍ଟରେ ନହେଲେ ହେଲା, ବେଶୀ ନାହିଁ, ଆମର 2-3 ମିନିଟ୍ ଯିବ। 2-3 ମିନିଟ୍ରେ ତୁମର ଗ୍ରାମାର 5-7ଟା କୋଶ୍ଚିନ୍ ସିଓର ଏଥିରେ ଆସିବ ଭାରି। ଓକେ, ବହୁତ ଗପ ହେଇଗଲା। ମୋ ନମ୍ବର ଦେଉଛି, କିନ୍ତୁ ତୁମେ କହିଛି ନା ତୁମକୁ। ଓକେ, ସୋ ଆଉ ଗୋଟେ ତୁମେ ସେୟାର କରିଲେ ଫ୍ରେଣ୍ଡମାନଙ୍କୁ ନମ୍ବର ଦେଉଛି।
7735296509। ମୋତେ କେହି କଲ୍ କରିବନି, ଯଦି ମେସେଜ୍ କରିବ ହ୍ୱାଟ୍ସଆପ୍ରେ କିଛି ଡାଉଟ୍ ଅଛି ଯଦି, ତାହେଲେ ମୋତେ ମେସେଜ୍ କରିଦେବ, ମୁଁ ତୁମକୁ ସେଣ୍ଡ କରିବି PYQ କିମ୍ବା ଇଏ କାଟିଦେଲେ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କରିବ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।